ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ଷ୍ଟୁଡେଣ୍ଟଗଣ, ଆପଣମାନେ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଡେଟ୍ ରନିଂ ଚାଲିଛି। ଆପଣମାନେ ଜଲ୍ଦି ଆପ୍ଲାଏ କରନ୍ତୁ। ଜାଣି ରଖନ୍ତୁ, ଡକୁମେଣ୍ଟ ନିହାତି ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ତାକୁ ଆପଣ ଜାଗ୍ରତରେ ରଖିକି ଆପ୍ଲାଏ କରିବାକୁ ଚେଷ୍ଟା କରିବେ, ନଚେତ ଆକ୍ସେପ୍ଟ କରିବ ନାହିଁ। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ପାସ୍ ଫଟୋ ଆଉ ଯାହା ଡକୁମେଣ୍ଟ ସବୁ ରହିଛି, ଆପଣ କେତେ ଶ୍ରେଣୀରେ ପଢ଼ୁଛନ୍ତି ତାର ଡକୁମେଣ୍ଟ ଆଉ ମାର୍କସିଟ୍ ଆପଣ ସବୁ ସଜାଡ଼ିବେ, କାଷ୍ଟ ରେସିଡେନ୍ସ ବି ଆଉ ସଜାଡ଼ିବେ। ସବୁ ପାଖରେ ରଖିକି ଆପଣମାନେ ଆପ୍ଲାଏ କରନ୍ତୁ। କାଳେ ଗୋଟିଏ ମିଷ୍ଟେକ୍ ଯଦି ହୁଏ ତ ଆକ୍ସେପ୍ଟ କରିବ ନାହିଁ ପ୍ରୋଫାଇଲଟି, ପୋର୍ଟାଲଟି। ତେଣୁ ଆଉ ଚାଲନ୍ତୁ, ବର୍ତ୍ତମାନ ତାହା ରଖି ଆପଣମାନେ ଆପ୍ଲାଏ କରନ୍ତୁ। ସେଥି ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ। ବର୍ତ୍ତମାନର ସିଷ୍ଟମ ଅନୁସାରେ ଏକ OTR generate କରିବେ। OTR generate କରିବା ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଗୁଗଲ ପ୍ଲେ ଷ୍ଟୋରକୁ ଯିବେ, ସେଥିରେ ଏକ ଆପ୍ସ ଡାଉନଲୋଡ଼ କରିବେ OTR NSPର, ଯାହାକି ଆପଣମାନେ ପାଇଯିବେ NSP apps ନାମରେ। ତାହା ମୁଁ ଆପଣମାନଙ୍କୁ ଭିଡ଼ିଓ ଲିଙ୍କଟି ଏଇ ଡେସ୍କ୍ରିପସନ୍ରେ ଦେଉଛି, ଆପଣମାନେ ସେଥିରେ କରିକି ପାଇବେ। ଚାଲନ୍ତୁ, ବର୍ତ୍ତମାନ ଆଉ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ଆମମାନେ ସ୍କଲାରସିପ୍ଟି ଆପ୍ଲାଏ କରିନେବା। ଆପଣମାନେ ଗୁଗଲ କ୍ରୋମ୍କୁ ଯିବେ। ଗଲା ପରେ ଆପଣମାନେ କ'ଣ କରିବେ? ଏଥିରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯାହାକି ଆସିଯାଇଛି, ମୁଁ ତାକୁ କ୍ଲିକ୍ କଲି। କଲା ପରେ ଏହିପରି ଇଣ୍ଟରଫେସ୍ଟି ଆପଣମାନଙ୍କ ସାମ୍ନାରେ ଆସିଯିବ। ଯଦି ଚାହିଁବେ, ଆପଣ ଉପରେ ଥ୍ରୀ ଡଟ୍କୁ ଯିବେ, ଦେଖିବେ ଡେସ୍କଟପ୍ ମୋଡ଼ରେ ଅଛି ନା ନାହିଁ। ମୋର ଡେସ୍କଟପ୍ ମୋଡ଼ରେ ରହିଛି, ତେଣୁ ମୁଁ କ'ଣ କଲି, ବର୍ତ୍ତମାନ ତାହାକୁ ଡେସ୍କଟପ୍ ମୋଡ଼ରେ ରଖିଲି। ଆପଣମାନେ ଦେଖୁଛନ୍ତି ଏଥିରେ ଯାହାକି ST, SC, OBC, SEBC, EBC, ଯାହାକି economically backward caste students, both fresh and renewal are required to generate one time registration, ଯାହାକି OTR number in National Scholarship Portal and provide the same in OSSP to apply for post-matric scholarship of ST and SC Development M and BCW Department। ତ ମୁଁ ଅଧିକ କିଛି କହିବାକୁ ଯିବିନି। ଆପଣମାନଙ୍କ ପାଖରେ OTR ଯଦି ଅଛି, ତ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କଲାବେଳେ ତାହାକୁ ଏଣ୍ଟ୍ରି କରିବେ, ଭେରିଫାଏ ହେବ, ଭେରିଫାଏରେ ଆକ୍ସେପ୍ଟ ହେବ, ତେବେ ଯାଇକି ଆପଣମାନଙ୍କର ଗ୍ରାଣ୍ଟ ହେବ ବା ଆକ୍ସେପ୍ଟ କରାଯିବ। ତ ଚାଲନ୍ତୁ, ଆମମାନେ ବର୍ତ୍ତମାନ ଆପ୍ଲାଏ କରିନେବା। ତ ମୁଁ ଏହାକୁ କାଟିଦେଲି। ଚାଲନ୍ତୁ, ଆମମାନେ ଲଗ୍ଇନ୍କୁ ଯିବା। ଆପଣମାନେ ଯଦି ଷ୍ଟୁଡେଣ୍ଟ ପୂର୍ବରୁ ଯଦି ଏହାକୁ ରେଜିଷ୍ଟର କରିସାରିଛନ୍ତି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ, ତ ଆପଣମାନେ ଡାଇରେକ୍ଟ ଆଧାର ନମ୍ବର ଜରିଆରେ କରିବେ। ଯଦି ଇନଷ୍ଟିଚ୍ୟୁଟ୍ ଇନଷ୍ଟିଚ୍ୟୁଟ୍ କରିବ, ଅଫିସର ଡିଷ୍ଟ୍ରିକ୍ଟ ଲଗ୍ଇନ୍ ସେମାନେ କରିବେ, ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଲଗ୍ଇନ୍ କରିବ, କିନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆମମାନେ ବର୍ତ୍ତମାନ କ୍ଲିକ୍ କରିନେବା। ବର୍ତ୍ତମାନ ଏଥିରେ ଆଧାର ନମ୍ବର ଦେବାକୁ ପଡ଼ିବ, ଯାହାକି ଆଧାର ନମ୍ବର ଦେବା ଦ୍ୱାରା ତାହା ଓପେନ୍ ହେଇଯିବ ପ୍ରୋଫାଇଲଟି। ଚାଲନ୍ତୁ, ଆମମାନେ ପୂର୍ବରୁ ରଖିଛୁ, ତ ତାହାକୁ ମୁଁ କ'ଣ କଲି, ଏଣ୍ଟ୍ରି କଲି। କ୍ୟାପଚାଟି ଦେବାକୁ ପଡ଼ିବ। ଯାହା କ୍ୟାପଚା ଦେବେ, କ୍ୟାପଚା ଦେଲେ ଯାଇକି ପ୍ରୋଫାଇଲଟା ଓପେନ୍ ହୋଇଯିବ। ତ ମୁଁ ଏହାକୁ ସାଇନ୍ ଇନ୍ କରିନେଉଛି। ଯାହା ପୂର୍ବରୁ ଲଗ୍ଇନ୍ ହେଇଥିବାରୁ ତା ଆସିଲା, କିନ୍ତୁ କିଛି ବ୍ୟସ୍ତ ହେବା ନାହିଁ। ପୁନର୍ବାର ମୁଁ ତାହାକୁ ଆଉ ଏଣ୍ଟ୍ରି କରିନେଉଛି। ବର୍ତ୍ତମାନ ଓପେନ୍ ହୋଇସାରିଛି। ତ ବର୍ତ୍ତମାନ କ'ଣ କରିବେ ଆପଣମାନେ? ଲେଫ୍ଟ ସାଇଡ଼୍ ଯାଆନ୍ତୁ। ଲେଫ୍ଟ ସାଇଡ଼୍ ଗଲା ପରେ ଆପଣଙ୍କର ID ଯାହା ରହିଛି, ତ ଓପେନ୍ ହୋଇଯିବ। ଓପେନ୍ କଲା ପରେ ଏଥିରେ ଦେଖୁଛନ୍ତି dashboard, scheme and eligibility, apply scholarship, view oblique renew application। ତ ବର୍ତ୍ତମାନ ଆମେ ରିନ୍ୟୁଆଲ୍ କରିନେବା। ଯେଉଁମାନେ ଫ୍ରେଶ୍, ସେମାନେ ଫ୍ରେଶ୍ରେ ଆପ୍ଲାଏ ସ୍କଲାରସିପ୍କୁ ଯିବେ, ଆଉ ଯେଉଁମାନେ ରିନ୍ୟୁଆଲ୍ କରିବେ, ରିନ୍ୟୁଆଲ୍ରେ କ୍ଲିକ୍ କରିନେବେ। ତ ପ୍ରୋସେସଟି ପ୍ରାୟ ସେମ୍ ରହିବ ଡକୁମେଣ୍ଟ ଯଦି ଅଛି, କିନ୍ତୁ ଯେଉଁମାନେ ରିନ୍ୟୁଆଲ୍ କରିବେ, ସେମାନଙ୍କର ଡକୁମେଣ୍ଟ ଅଲରେଡ଼ି ସେଭ୍ ହେଇକି ରହିଥିବ ପ୍ରୋଫାଇଲରେ ଆଉ ପୋର୍ଟାଲରେ। ତ ତାହା ଆମେ ବର୍ତ୍ତମାନ ରିନ୍ୟୁଆଲ୍ କରି ନେବା। ତ ଦେଖନ୍ତୁ, ରିନ୍ୟୁଆଲ୍ କଲା ସମୟରେ ଏହିପରି ଇଣ୍ଟରଫେସ୍ ପାଇବେ। ପାଇଲା ପରେ ଆପଣମାନେ ଏହାକୁ ଲେଫ୍ଟ ଆଡ଼କୁ ସ୍କ୍ରଲ୍ କରିବେ। କଲେ ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇଯିବେ। ଦ ଭ୍ୟୁ ରହିଛି ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ, ପୁଣି ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ଦେଇଛି। ତ ଆମେ କ'ଣ କରିବା? ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସରେ ଆମମାନେ ଯିବା, କାରଣ ସେମ୍ କ୍ଲାସ୍ରେ ରହିଛି, କୋର୍ସ ବି ସେମ୍ ରହିଛି, ତାର +3 ହୋଇଥାଇପାରେ, ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍, ଫାଇନାଲ୍ ଯାହା ବି। ତ ଯଦି ସିଏ ଫାର୍ଷ୍ଟ ଇୟର୍ରେ ଥିଲେ, ତ ସେକେଣ୍ଡ ଇୟର୍ ପାଇଁ ରିନ୍ୟୁଆଲ୍ କରିବେ। ତେଣୁ ସେହି ହିସାବରେ ଏଠି ରିନ୍ୟୁଆଲ୍ କରାଯିବ। ତ ମୁଁ ରିନ୍ୟୁଆଲ୍ରେ କ୍ଲିକ୍ କରିନେଲି। କ୍ଲିକ୍ କରି ସାରିବା ପରେ ପ୍ରୋଫାଇଲଟି ଓପେନ୍ ହୋଇସାରିଛି। ଓପେନ୍ ହେଲା ପରେ ପ୍ରାୟ ଟିକେ ଆପ୍ଲିକେସନଟି ଦେଖିନେବେ। 2025-26 ପାଇଁ ଆପ୍ଲାଏ କରାହେଉଛି, ପୁଣି ପୋଷ୍ଟ ମେଟ୍ରିକ୍ ପାଇଁ ଆପ୍ଲାଏ କରାହେଉଛି। ପୁଣି ଆପଣମାନେ ଦେଖିନିଅନ୍ତୁ ତାର ସାମ୍ସ, ନନ୍ ସାମ୍ସ। କିନ୍ତୁ ସାମ୍ସ ଯଦି ଆପଣମାନେ ଦେବେ, ତ ସାମ୍ସ ଦେଲେ କ'ଣ ହେବ ନା ଆପଣମାନଙ୍କୁ କଟି ଦେବାକୁ ପଡ଼ିବ। କିନ୍ତୁ ନନ୍ ସାମ୍ସ ହେଲେ ଆପଣମାନେ ଅଟୋମେଟିକ୍ ତା ଆକ୍ସେପ୍ଟ କରିନେବ। ପୁଣି କେଷ୍ଟ ବି ଟିକେ ଚେକିଂ କରିବେ, ରିଚେକିଂ କରିବେ, ପୁଣି OTR verify କରିନେବେ। ମୁଁ ଭେରିଫାଇ କରିନେଉଛି। ତ ବର୍ତ୍ତମାନ ଆମମାନେ ଭେରିଫାଇ କରିନେବା। ଭେରିଫାଇରେ ଆପଣମାନେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଯାଇକି ପ୍ରୋଫାଇଲଟି ନିଶ୍ଚୟ ଓପେନ୍ ହେବ। ଆଉ ଇଣ୍ଟରନେଟ୍ ସ୍ଲୋ ଥିବାରୁ କିନ୍ତୁ ଦେଖିବା ତାହା ଓପେନ୍ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ କ'ଣ କରିବେ, ଏଇ ଯେଉଁ ବକ୍ସ ଥିଲା, ବକ୍ସରେ ଆପଣମାନେ ଟିକ୍ ଦେବେ। ଟିକ୍ ଦେଲା ପରେ ଏହାକୁ ଏଗ୍ରି, I ଏଗ୍ରିରେ କ୍ଲିକ୍ କରିବେ। କଲା ପରେ ଯାଇକି ଏହା ଓପେନ୍ ହେଇଯିବ। ଓପେନ୍ ହେଲା ପରେ କିଛି ପ୍ରୋବ୍ଲେମ୍ ଯଦି ରହିଛି, ପ୍ରୋବ୍ଲେମ୍ ଶୋ କରିବ। ତ କହିଛି OTR data fetched successfully। ତ ଓକେ, ବଟନ୍ ପରେ ଆପଣମାନେ ତଳକୁ ଯିବେ, ନେକ୍ସଟ ନେକ୍ସଟ ଯାହା ରହିଛି କ୍ଲିକ୍ କରିବେ। ତ ଏହିପରି ଭାବରେ ଏହାକୁ ଆପଣମାନେ ଭେରିଫାଇ କରିନେବେ ନିଜ ପୂର୍ବ ପ୍ରୋଫାଇଲଟାକୁ। ନେକ୍ସଟ ବଟନରେ ଆପଣମାନେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ବର୍ତ୍ତମାନ ସେଭ୍ ହୋଇଯାଇଛି। ତ ଆପଣମାନେ ଦେଖିଲେ, ଏହିପରି ଭାବରେ ଫିଲ୍ଅପ୍ କରିବେ। ତ ଯାହାକି ଷ୍ଟୁଡେଣ୍ଟ ଇନଫର୍ମେସନ୍ ଆପଡେଟେଡ୍ ସକ୍ସେସଫୁଲି ଯାହା ଆସିଲା, ଫିଲ୍ଅପ୍ କରିବା ପରେ ସକ୍ସେସ୍ ହୋଇଛି, ଆପଣମାନେ ଓକେ କରିଦେବେ। ଓକେ କଲା ପରେ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ବଟନକୁ ଯିବାକୁ ପଡ଼ିବ। ନେକ୍ସଟ ବଟନ ଗଲେ ଆପଣମାନେ ଦେଖୁଛନ୍ତି, "Please fill matric board information"। ତ ଯାହା ଟିକେ ଭୁଲ ରହିଛି, ଆପଣମାନଙ୍କୁ ତଦାରଖ କରି ଫିଲ୍ଅପ୍ କରିବାକୁ ପଡ଼ିବ।
ତ ଆପଣମାନେ କ'ଣ କରିବେ ଯେ ଏକାଡେମିକ୍ ଇନଫର୍ମେସନ୍ ଦେଇସାରିବା ପରେ ଆପଣମାନେ ଏଲିଜିବିଲିଟି ଇନଫର୍ମେସନ୍ ଆଡ଼କୁ ଯିବେ। ଏଲିଜିବିଲିଟି ଇନଫର୍ମେସନ୍ରେ ଆପଣମାନେ ପାଇବେ ଯେ ଆପଣମାନେ କେଉଁ ଇୟର୍ରେ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି। 2025-26 ପାଇଁ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ପୁଣି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ମାନେ ଫାଦରର ଦେବାକୁ ପଡ଼ିବ। ପୁଣି ମନେ ରଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ପିଲାର ହୋଇଥିବା, ଷ୍ଟୁଡେଣ୍ଟର ହୋଇଥିବା ଦରକାର। ଆଉ ଫ୍ୟାମିଲି ଇନକମ୍ କେତେ ରହିଛି ତାକୁ ମଧ୍ୟ ଭର୍ତ୍ତି କରିବାକୁ ପଡ଼ିବ, ଯାହାକି ଫାଦର ଇନକମ୍ ସାର୍ଟିଫିକେଟ୍ରେ କ'ଣ ରହିଛି ସେ ଅନୁଯାୟୀ। ତ ଏହିପରି କ୍ରାଇଟେରିଆ ସମସ୍ତ ଫିଲ୍ଅପ୍ କରିସାରିବା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସେଭ୍ ଆଜ୍ ଡ୍ରାଫ୍ଟ ବି ଦେଇଛି, ଆପଣ ସେଭ୍ ଆଜ୍ ଡ୍ରାଫ୍ଟକୁ ବି ଯାଇପାରିବେ। ତାପରେ ଆପଣମାନଙ୍କର ଆକାଉଣ୍ଟ ଇନଫର୍ମେସନ୍ କ'ଣ ରହିଛି ସେଥିରେ ମଧ୍ୟ ଆପଣଙ୍କୁ ଭର୍ତ୍ତି କରିବା ପରେ I ଏଗ୍ରିରେ ଆପଣମାନେ କ୍ଲିକ୍ କରିବେ। ତାପରେ ସମସ୍ତ କିଛି ଡାଟା ଫୁଲଫିଲ୍ ହୋଇଯିବ। ଏହିପରି ଭାବରେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ରିନ୍ୟୁଆଲ୍ କରିପାରିବେ। ସେମ୍ ପ୍ରୋସେସ୍ରେ ପ୍ରାୟତଃ ସ୍କଲାରସିପ୍ ଆପ୍ଲାଏ ବି କରିପାରିବେ। ତ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। Thank you.